ନମସ୍କାର, ଆଜି ମୁଁ ଆପଣଙ୍କ ସହିତ ଖାସ୍ କରିକି ରୁଟି ପରଟା ସହିତ ଖାଇବା ପାଇଁ ଭେଣ୍ଡି ମସଲାର ରେସିପି ସେୟାର କରିଛି। ଆଉ ଏଇ ଭେଣ୍ଡି ମସଲାକୁ ମୁଁ ଗୋଟେ ନୂଆ ପ୍ରୋସେସ୍ରେ ବନେଇଛି, ଯାହା ବନେଇବା ପ୍ରୋସେସ୍ ତ ବହୁତ ସହଜ ଆଉ ଖାଇବାକୁ ମଧ୍ୟ ଏଇ ଭେଣ୍ଡି ମସଲା ବହୁତ ଟେଷ୍ଟ ଲାଗିଥାଏ। ଆଉ ଆପଣ ଏଇ ଭେଣ୍ଡି ମସଲା ଦେଇକି 2ଟା ରୁଟି ଜାଗାରେ ଆପଣ 4ଟା ରୁଟି ଆରାମସେ ଖାଇନେବେ, ଏତେ ଟେଷ୍ଟ ଲାଗିଥାଏ। ତ ଚାଲନ୍ତୁ, ଏବେ ଟାଇମ୍ ୱେଷ୍ଟ ନ କରିକି ସହଜ ଓ ସ୍ୱାଦିଷ୍ଟ ଭେଣ୍ଡି ମସଲା ବନେଇବା ଷ୍ଟାର୍ଟ କରିବା। ଭେଣ୍ଡି ମସଲା ବନେଇବା ପାଇଁ ମୁଁ ଏଠି 10 ପିସ୍ ଭେଣ୍ଡିକୁ ନେଇକି ଭଲ ଭାବରେ ୱାଶ୍ କରିକି ଏହାର ଉପର ତଳ ପାର୍ଟକୁ କାଟିଦେଲି। ତାପରେ ମୁଁ ଏଠି ଗୋଟେ ଭେଣ୍ଡିକୁ 2 ଖଣ୍ଡ କରିନେଇଛି। ଭେଣ୍ଡିର ସାଇଜ୍ ମିଡ଼ିୟମ୍ ସାଇଜ୍ ଥିଲା। ଭେଣ୍ଡି ମସଲା ବନେଇବା ପାଇଁ ପ୍ରଥମେ ଭେଣ୍ଡିକୁ ଫ୍ରାଏ କରିବା। ତ ମୁଁ ଏଠି ପାଖାପାଖି ଗୋଟେ ବଡ଼ ଚାମଚ ସୋରିଷ ତେଲକୁ ଗରମ କରି ନେଇଛି। ତେଲ ଗରମ ହେଇସାରିଲା ପରେ ଏଥିରେ ଭେଣ୍ଡିକୁ ଆଡ଼୍ କରିବେ ଆଉ ଓଲଟ ପଲଟ କରିକି ଭେଣ୍ଡିକୁ ଏଇଠି ଫ୍ରାଏ କରିନେବେ। ଭେଣ୍ଡିର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଓଲଟ ପଲଟ କରିକି ଫ୍ରାଏ କରିବେ। ଆଉ ଏଇଠି ଭେଣ୍ଡିକୁ 80% କୁକ୍ କରିନେବେ। ତ ଓଲଟ ପଲଟ କରିକି ଭେଣ୍ଡିକୁ ମୁଁ ଏଠି ଫ୍ରାଏ କରି ନେଇଛି। ଏଠି 50% କୁକ୍ ମଧ୍ୟ ହେଇଯାଇଛି। ତ ଏବେ ଏଇଠି ୟାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ତାପରେ ଭେଣ୍ଡି ମସଲାର ଗ୍ରେଭି ବନେଇବା। ତ ସେଥିପାଇଁ ସେମ୍ କଡ଼ାଇରେ 2 ବଡ଼ ଚାମଚ ସୋରିଷ ତେଲକୁ ଗରମ କରି ନେବେ। ଆପଣ ଏହି ରେସିପିକୁ ସୋରିଷ ତେଲରେ କରିବେ, ତେବେ ଯାଇକି ଟେଷ୍ଟ ବହୁତ ବଢ଼ିଆ ଆସିବ। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଏଥିରେ ଆଡ଼୍ କରିବେ ଅଧ ଛୋଟ ଚାମଚ ଗୋଟା ଜିରା ଆଉ 2ଟା ଶୁଖିଲା ଲଙ୍କା, ଆଉ ୟାକୁ କିଛି ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିନେବେ। ତାପରେ ଏଥିରେ ଆଡ଼୍ କରିବେ ପିଆଜ। ତ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରିକି କାଟିକି ଆଡ଼୍ କରିଛି। ପିଆଜ ଆଡ଼୍ କଲା ପରେ ପିଆଜର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିନେବେ। ଏଇଠି ପିଆଜ ଲାଇଟ୍ ବ୍ରାଉନ୍ ହେଇଗଲାଣି। ତ ଏବେ ଏଇଠି ଆଡ଼୍ କରିବେ ଅଦା ରସୁଣ ପେଷ୍ଟ। ତ ମୁଁ ଏଠି ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଛି। ଯଦି ଆପଣ ପିଆଜ ରସୁଣ ଖାଉନଥିବେ, ଆପଣ ବିନା ପିଆଜ ରସୁଣରେ ବି ୟାକୁ କରିପାରିବେ। ତ ଏବେ ଏଇଠି ଅଳ୍ପ ପାଣି ଆଡ଼୍ କରିଦେବେ, ନହେଲେ ମସଲା ପୋଡ଼ିଯିବ, ପୁରା ଶୁଖିଲା ହେଇଯାଇଛି। ତ ଏବେ ଏଇଠି କିଛି ଶୁଖିଲା ମସଲା ଆଡ଼୍ କରିବା। ତ ଅଧ ଛୋଟ ଚାମଚ ଆଡ଼୍ କରିବେ ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଅଧ ଛୋଟ ଚାମଚ। ଆଉ ଏବେ ଏଥିରେ ଆଡ଼୍ କରିବେ ଅଧ ଛୋଟ ଚାମଚ ଚିକେନ୍ ମସଲା। ଚିକେନ୍ ମସଲା ଦ୍ୱାରା ୟାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ମସଲା ସବୁକୁ ଟିକେ ମିକ୍ସ କରିକି ୟାକୁ କିଛି ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିନେବେ, ଯାହାଦ୍ୱାରା ମସଲାର କଞ୍ଚା ସ୍ମେଲଟା ଦୂର ହେଇଯିବ। ଏଠି ମସଲା ପୁରାପୁରି ଶୁଖିଲା ହେଇଗଲାଣି। ଏବେ ଏଇଠି ଅଳ୍ପ ଟିକେ ପାଣି ଆଡ଼୍ କରିଦେବେ, ଯାହାଦ୍ୱାରା ମସଲା ପୋଡ଼ିବ ନାହିଁ ଆଉ ଭଲ ଭାବରେ ମିକ୍ସ ହେଇପାରିବ। ତ ୟାକୁ ହାଫ୍ ମିନିଟ୍ ପାଇଁ ଟିକେ କୁକ୍ କରିନେବେ। ତାପରେ ଏଇଠି ଆଡ଼୍ କରିବେ ଅଳ୍ପ କସୁରୀ ମେଥି। କସୁରୀ ମେଥି ଦ୍ୱାରା ୟାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ୟାକୁ ମିକ୍ସ କରିନେବେ। ଏଠି ମସଲା ଭଲ ଭାବରେ କୁକ୍ ହେଇଯାଇଛି। ଏବେ ଏଇଠି ଫ୍ରାଏ କରିକି ରଖିଥିବା ଭେଣ୍ଡିକୁ ଆଡ଼୍ କରିବେ ଆଉ ସ୍ୱାଦ ଅନୁସାରେ ଏଇଠି ଲୁଣ ଆଡ଼୍ କରିଦେବେ। ଏବେ ମସଲା ସହିତ ଭେଣ୍ଡିକୁ ମିକ୍ସ କରିକି ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ମସଲା ସହିତ ଭେଣ୍ଡିକୁ ଭଲ ଭାବରେ ଟିକେ କଷି ନେବେ, ଯାହାଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଭେଣ୍ଡିକୁ ମସଲା ସହିତ ମୁଁ ଏଠି ଭଲ ଭାବରେ କଷି ନେଇଛି। ଏବେ ଏଇଠି ପାଣି ଆଡ଼୍ କରିବା ଆଉ ମୁଁ ଏଠି ଗରମ ପାଣି ଆଡ଼୍ କରିଛି। ତ ପାଖାପାଖି ହାଫ୍ ଗ୍ଲାସ୍ ମୁଁ ଏଠି ଗରମ ପାଣି ଆଡ଼୍ କରିଛି। ପାଣି ଆଡ଼୍ କଲା ପରେ ୟାକୁ ଟିକେ ଏମିତି ମିକ୍ସ କରିନେବେ। ତାପରେ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ କରିନେବେ। ଲୋ କରିକି ଏଥିରେ ଆଡ଼୍ କରିବେ ଦହି। ଦହି ଆଡ଼୍ କରିବା ପୂର୍ବରୁ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ ଆଉ ଦହିକୁ ଭଲ ଭାବରେ ଫେଣ୍ଟିକି ଏଥିରେ ଆଡ଼୍ କରିବେ। ମୁଁ ଏଠି ଗୋଟେ କପ୍ ଦହି ନେଇଛି। ଦହିକୁ ଭଲ ଭାବରେ ଫେଣ୍ଟିକି ଆଡ଼୍ କରିବେ ଆଉ ଦହି ଆଡ଼୍ କଲା ପରେ ସାଙ୍ଗେ ସାଙ୍ଗେ ୟାକୁ ଏମିତି ମିକ୍ସ କରିବେ। ଆଉ ଧ୍ୟାନ ରଖିବେ ଯେମିତି ଗ୍ୟାସ୍ ଫ୍ଲେମ୍ ଲୋ ଥିବ। ଯଦି ଏ ବେଶୀ ଗରମ ଥିବ ତ ଦହି ଛିଡ଼ିଯିବ। ତ ସେଥିପାଇଁ ଧ୍ୟାନ ରଖିକି ଗ୍ୟାସ୍ ଫ୍ଲେମ୍କୁ ଲୋ କରିକି ଦହି ଆଡ଼୍ କରିବେ। ଆଉ ଦହି ଆଡ଼୍ କଲା ପରେ ସାଙ୍ଗେ ସାଙ୍ଗେ କଣ୍ଟିନ୍ୟୁ ୟାକୁ ମିକ୍ସ କରୁଥିବେ। ତ କଣ୍ଟିନ୍ୟୁ ଦହି ସହିତ, ଗ୍ରେଭି ସହିତ ଦହିକୁ ଭଲ ଭାବରେ ମିକ୍ସ କରିବେ, ତେବେ ଯାଇକି ଦହି ଛିଡ଼ିବ ନାହିଁ। ତ ଏଠି ଦେଖନ୍ତୁ, ଦହି ଭଲ ଭାବରେ ଗ୍ରେଭି ସହିତ ମିକ୍ସ ହେଇଗଲା। ଏବେ ୟାକୁ କଭର୍ କରିଦେବେ। କଭର୍ କରିକି ଲୋ ଫ୍ଲେମ୍ରେ ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ, ଯାହାଦ୍ୱାରା ଗ୍ରେଭି ସହିତ ଭେଣ୍ଡି ବି ଭଲ ଭାବରେ କୁକ୍ ହେଇପାରିବ। ତ ଏଠି ଭେଣ୍ଡି ମସଲା ପୁରାପୁରି କୁକ୍ ହେଇକି ରେଡ଼ି ହେଇଯାଇଛି। ତ ଏହାର କଭର୍ ଖୋଲିବା। ଏଠି ଦେଖନ୍ତୁ, ଭେଣ୍ଡି ବି ପୁରା ପରଫେକ୍ଟଲି କୁକ୍ ହେଇଛି ଆଉ ଗ୍ରେଭିର କନସିଷ୍ଟେନ୍ସି ବି ପୁରା ପରଫେକ୍ଟ ଅଛି। ଏତିକି ଥିଲେ ଖାଇବା ପାଇଁ ରୁଟି ପରଟା ସହିତ ବହୁତ ଟେଷ୍ଟି ଲାଗିଥାଏ। ତ ଏହାର କନସିଷ୍ଟେନ୍ସି ଏତିକି ରଖିବେ, ୟାଠୁ ବେଶୀ ଥିକ୍ କରିବେନି। ଥଣ୍ଡା ହେଇସାରିଲା ପରେ ଆହୁରି ଟିକେ ଥିକ୍ ହେବ। ତ ଏଠି ଆମର ଭେଣ୍ଡି ମସଲା ବନିକି ରେଡ଼ି ହେଇଗଲା। ଆପଣ ୟାକୁ ଗରମା ଗରମ ସର୍ଭ କରିପାରିବେ। ଆପଣ ତ ଦେଖିଲେ ଭେଣ୍ଡି ମସଲା ବନେଇବା କେତେ ଇଜି ଅଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆପଣ ଥରେ ମୋ ପ୍ରୋସେସ୍ରେ ଏମିତି ଟେଷ୍ଟି ଭେଣ୍ଡି ମସଲା ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଧନ୍ୟବାଦ।